ଆମେନ୍। ମ୍ୟାରେଜ ହେବାଟା ବଡ଼ କଥା ନାହିଁ। ଗୋଟେ ବିଶ୍ୱସ୍ତ ପୁରୁଷ ପାଏ କିଏ ପାଇପାରେ? ହଜାରଟା ଝିଅ ସହିତ ସେ ବୁଲୁଥିବ, ମ୍ୟାରେଜ ହେଲା ପରେ ସେ ବିଶ୍ୱସ୍ତ ନାହିଁ। ଆକୁ କଥା ହଉଥିବ, ତାକୁ କଥା ହଉଥିବ ଜଣେ ବ୍ୟକ୍ତି, ଗୋଟେ ମ୍ୟାରେଜ ହେଲା ସ୍ତ୍ରୀ, ସେ ବିଲକୁଲ ଫେଥଫୁଲ ନାହିଁ। ହଜବେଣ୍ଡର ବିନା ଅନୁମତିରେ ତାହାକୁ କୁହାଗଲେ କେତେ ଜଣ, ଆଜିକାଲି ଗୋଟେ ଲେଟେଷ୍ଟ ଟ୍ରେଣ୍ଡ ଚାଲିଛି, ମୋ ଫ୍ରେଣ୍ଡ ମୋତେ ୱିଶ କରୁଥିଲା, ମୋର ଗଲତ ସେଟା। କୌଣସି ଫ୍ରେଣ୍ଡ ସ୍ୱାମୀ ପରି ହେଇପାରିବ ନାହିଁ, କୌଣସି ଫ୍ରେଣ୍ଡ ସ୍ତ୍ରୀ ପରି ହେଇପାରିବ ନାହିଁ। ଯଦି ସେ ସେମିତି ହେଉଛି, ତାହେଲେ ସେ ସ୍ତ୍ରୀ ଗଲତ ଅଛି, ସେ ସ୍ୱାମୀ ଗଲତରେ ଅଛି, ପାପରେ ଅଛି ସେ। ଆଉ ସେଟା କାଲିକୁ ତାଙ୍କ ପାଇଁ ବିପଦ ପକାଇପାରେ। ସେଥିପାଇଁ ବାଇବଲ ଲେଖା ହେଇଛି, ବହୁତ ଲୋକ ମିଳିଯିବେ ଦୁନିଆରେ, ଦୟା କରିବା ଲୋକ ମିଳିଯିବେ, ପଇସା ଦେବା ଲୋକ ମିଳିଯିବେ, ସାହାଯ୍ୟ କରିବା ଲୋକ ମିଳିଯିବେ, ବିଶ୍ୱସ୍ତ ଲୋକ କିଏ ପାଇପାରିବ ବୋଲି ବାଇବଲ ଲେଖା ହେଇଛି। କୋଉ ଲୋକ? ଆଜିକାଲି ବହୁତ ସ୍ତ୍ରୀ ମାନେ ଅବିଶ୍ୱସ୍ତ, ବହୁତ ପରିବାର ଗୁଡ଼ାକ ଭାଙ୍ଗୁଛି, ବହୁତ ସ୍ୱାମୀ ମାନେ ମଧ୍ୟ ଅବିଶ୍ୱସ୍ତ। ହଜାରଟା ଝିଅ ସହିତ ବୁଲୁଥିବେ, ଆକୁ ଚାଟିଂ କରୁଥିବେ, ତାକୁ ଚାଟିଂ କରୁଥିବେ, ସେମାନେ ଠିକ ନାହିଁ। ଆଉ ଯୋଉ ସ୍ତ୍ରୀ ତା ସହିତ ରହୁଛି, ସେ ସ୍ତ୍ରୀ ତାଠୁ ଅବିଶ୍ୱସ୍ତ ହେଇଥିବ ସେ। ସେଥିପାଇଁ କହିବାକୁ ଗଲେ ସେ ସେମିତି ଜିନିଷକୁ ସାଥ ଦଉଛି। ସେ ଲୋକ ମଡେଲ ହେଇଗଲେଣି ଦିନେ ଦିନ। ପାପ ତାଙ୍କୁ ପାପ ପରି ଲାଗୁନାହିଁ। ଲୋକ କୋଉଟାକୁ ପାପ ବୋଲୁଛନ୍ତି? ବାହ୍ୟ ଜିନିଷକୁ ପାପ ବୋଲି କହୁଛନ୍ତି ସେମାନେ। କେତେଟା ରିଲିଜିୟସ୍ ଖ୍ରୀଷ୍ଟିଆନ୍ସ ଲୋକମାନେ ଅଛନ୍ତି, ଏଇ କେତେଟା ଜିନିଷକୁ ଦେଖିକି କେତେ ଲୋକ କେତେ ଜଣଙ୍କୁ କହିବାକୁ ଗଲେ ଜଜ୍ କରୁଛନ୍ତି, ବିଚାର କରୁଛନ୍ତି ସେମାନେ, ଯୋଉଟାକି କରିବା କଥା ନାହିଁ, ଯୋଉଟାକି ସିନ୍ ନାହିଁ, ସେଟା ପାପ ନାହିଁ ସେଟା, ମାତ୍ର ଯୋଉଟା ପାପକୁ ସେଟାକୁ ସେମାନେ ଛୁପାଉଛନ୍ତି ଆଉ ଈଶ୍ୱରଙ୍କ ଲୋକମାନଙ୍କର ଏଗେନଷ୍ଟରେ କହୁଛନ୍ତି ସେମାନେ। ଅନେକ ସ୍ତ୍ରୀମାନେ ବିଶ୍ୱସ୍ତ ନୁହନ୍ତି। ପ୍ଲିଜ ଧ୍ୟାନ କରି ଶୁଣନ୍ତୁ। ଅନେକ ସ୍ୱାମୀମାନେ ବିଶ୍ୱସ୍ତ ନୁହନ୍ତି। ଅନେକ ବିଶ୍ୱାସୀମାନେ ନିଜ ଚର୍ଚ୍ଚରେ ଗୋଟେ ଚର୍ଚ୍ଚକୁ ବିଲଙ୍ଗ କରୁଥିବେ, କିନ୍ତୁ ସେ ପାଷ୍ଟରଙ୍କର ଏଗେନଷ୍ଟରେ କହୁଥିବେ, ସେମାନେ ତାଙ୍କ ପିଠି ପଛରେ କାମ କରୁଥିବେ, ସେମାନେ ଫେଥଫୁଲ ନାହିଁ। ସେଥିପାଇଁ ବାଇବଲ ଲେଖା ହେଇଛି, ବିଶ୍ୱସ୍ତ ଲୋକ କିଏ ପାଇପାରେ? ହନନୀୟ ସାଫିରା ସେମାନେ ପଇସାରେ ବିଶ୍ୱସ୍ତ ନଥିଲେ। ସେମାନେ ଜମି ବିକ୍ରି କଲେ, ପଇସାକୁ ଲୁଚାଇଲେ ସେମାନେ। କେତେ ଜଣ ଅଛନ୍ତି, ପ୍ରାର୍ଥନା କରନ୍ତି, ସେମାନେ ଚର୍ଚ୍ଚ ଆସନ୍ତି, ରବିବାର ଦିନ ଚର୍ଚ୍ଚ ଆଟେଣ୍ଡ କରନ୍ତି, ଉପବାସ ପ୍ରାର୍ଥନାରେ ଆଟେଣ୍ଡ କରନ୍ତି, କିନ୍ତୁ ତାଙ୍କର ସେମାନେ ବିଶ୍ୱସ୍ତ ନୁହନ୍ତି। ହଠାତ୍ ହନନୀୟ ସାଫିରାଙ୍କର ପ୍ରାଣ ଚାଲିଗଲା। ହଠାତ୍ ଆଜି ବହୁତ ଲୋକ ସେଥିପାଇଁ ତାଙ୍କର ବିଜନେସ୍ କଲାପ୍ସ ହେଇଯାଉଛି, ତାଙ୍କର ଧନ ସମ୍ପତ୍ତି ନଷ୍ଟ ହେଉଛି, ରୋଗ ଆଟାକ୍ କରୁଛି, ହଠାତ୍ ତାଙ୍କର ଦେହ ଖରାପ ହେଉଛି, ଯେହେତୁ ସେମାନେ ବିଶ୍ୱସ୍ତ ନୁହନ୍ତି। ହନନୀୟ ସାଫିରା ପଇସା ପାଇଁ ସେମାନେ ମିଛ କହିଲେ, ଅବିଶ୍ୱସ୍ତ ହେଲେ, ଧୋକା ଦେବାକୁ ଲାଗିଲେ। ଚାକିରି ହେଇଗଲା, ଗାଡ଼ି ହେଇଗଲା, ବିଲ୍ଡିଂ ହେଇଗଲା, ଘର ହେଇଗଲା, ଧନ ସମ୍ପତ୍ତି ହେଇଗଲା, ଏବେ ମଣ୍ଡଳୀ ଦରକାର ନାହିଁ, ଚର୍ଚ୍ଚ ଦରକାର ନାହିଁ, ପାଳକ ଦରକାର ନାହିଁ, ପ୍ରାର୍ଥନା ଦରକାର ନାହିଁ, ପ୍ରଭୁଙ୍କୁ ଦରକାର ନାହିଁ, ଈଶ୍ୱରଙ୍କୁ ଦରକାର ନାହିଁ। ଅବିଶ୍ୱସ୍ତ। 5 ତଡ଼ା ଜଣକୁ 2 ତଡ଼ା, ମାଥିଉ 25 ଲେଖା ହେଇଛି, ଗୋଟେ ଜଣକୁ ଗୋଟେ ତଡ଼ା ପ୍ରଭୁ ଦେଲେ, ମାଲିକ ଦେଲେ। 5 ତଡ଼ା ନେଇଥିବା ଲୋକ ବିଶ୍ୱସ୍ତ ହେଇକି ସେ ଆଉ 5 ତଡ଼ା ଲାଭ କଲା। 2 ତଡ଼ା ଯାହାକୁ ଦିଆହେଇଥିଲା ଆଉ ସେ 2 ତଡ଼ା ଲାଭ କଲା, କିନ୍ତୁ ଗୋଟେ ତଡ଼ା ଯାହାକୁ ଦିଆହେଇଥିଲା ସେ କିଛି କଲା ନାହିଁ। ମାଲିକ ବହୁ ବର୍ଷ ପରେ ଆସିଲେ ଆଉ ସେ ହିସାବ ନେଲେ। ଯାହାକୁ ଗୋଟେ ତଡ଼ା ଦିଆହେଇଥିଲା ସେ କହିଲା, ମୁଁ ମାଟି ତଳେ ନେଇ ପୋତି ଦେଇଥିଲି। ମାଲିକ ତାକୁ ରାଗିଗଲେ ଆଉ କହିଲେ, ଅବିଶ୍ୱସ୍ତ ଦାସ, ଦୁଷ୍ଟ ଦାସ। ତାର ତ ଯେଉଁ ଲୋକ ମାଲିକର କଥା ମାନୁନାହିଁ, ଯେଉଁ ଲୋକ ଅବିଶ୍ୱସ୍ତ ହେଉଛି, ସେ ଗୋଟେ ଦୁଷ୍ଟ ଲୋକ, ଦୁଷ୍ଟ ସ୍ୱାମୀ, ଦୁଷ୍ଟ ସ୍ତ୍ରୀ, ସ୍ୱାମୀର ପିଠି ପଛରେ କାମ କରୁଛି, ଦୁଷ୍ଟ ପୁଅ ଝିଅ, ଦୁଷ୍ଟ ବିଶ୍ୱାସୀ। ଚର୍ଚ୍ଚକୁ ଆସିକରି ପୁଅ ଝିଅମାନଙ୍କୁ ପ୍ରଭୁଙ୍କୁ ଜାଣି ଚିହ୍ନି ପବିତ୍ର ଜୀବନ କ'ଣ ଜାଣିକି ଗଲତ ବିଷୟରେ ନିଜର ପୁଅ ଝିଅମାନଙ୍କୁ ସପୋର୍ଟ କରୁଛନ୍ତି। ଲୁଚାଚୋରା ନିଜର ପୁଅ ଝିଅମାନଙ୍କୁ ଗଲତ କାମରେ ସପୋର୍ଟ କରୁଅଛନ୍ତି। ନିଜର ପୁଅ ଝିଅମାନଙ୍କୁ ସେମାନେ ଗଲତ କାମ କରିବା ପାଇଁ ପ୍ରେରଣା ଦେଉଛନ୍ତି। ସେ ଝିଅ ବିଶାଖାପାଟଣା ଯାଇକରି ବୁଲି ଆଇଲେ ବି ସେମାନେ କିଛି କହୁନାହାନ୍ତି, ମାଞ୍ଚକୁଣ୍ଡ ଯାଇକରି ବୁଲି ଆଇଲେ ବି କିଛି କହୁନାହାନ୍ତି। ସେମାନେ ଗଲତକୁ 100% ସପୋର୍ଟ କରୁଛନ୍ତି। ଦୁଷ୍ଟ ମା, ଦୁଷ୍ଟ ପୁଅ ଝିଅ। ପ୍ରଭୁ କହିଲେ ଅବିଶ୍ୱସ୍ତ ଦାସ। ଆଉ 5 ତଡ଼ା ନେଇଥିବା ଲୋକ 5 ତଡ଼ା ଲାଭ କଲା, ତାକୁ କହିଲେ faithful, good and faithful servant. Daniel ଗୋଟେ ବିଶ୍ୱସ୍ତ ଲୋକ ଥିଲେ। ତାଙ୍କୁ ପରୀକ୍ଷା କଲେ ଲୋକମାନେ, ଛଳନା କଲେ, ଗାତରେ ପକାଇବା ଚେଷ୍ଟା କଲେ। ବହୁତ ଲୋକ ଅଛନ୍ତି ସମାଜରେ, ଯୋଉଠି ମଦ ବିକ୍ରି ହେଉଛି ତାର ବିରୁଦ୍ଧରେ କଥା କହିବେ ନାହିଁ।
ଜୁଆ ଖେଳ ହେଉଛି, ଲୋକମାନେ କେତେ ପରିବାର ନଷ୍ଟ, ତାର ବିରୁଦ୍ଧରେ କଥା କହିବେ ନାହିଁ। ଲୋକ ମଦ ପିଇ କମ ଏଜରେ ମୃତ୍ୟୁବରଣ କରୁଛନ୍ତି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନାହିଁ। ହସ୍ପିଟାଲ ପାଖରେ ମଦ ବିକ୍ରି ହେଉଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ନାହିଁ। ଡ୍ରଗ୍ସ ବିକ୍ରି ହେଉଛି, ଗଞ୍ଜାଇ ବିକ୍ରି, ଛୋଟ ଛୋଟ ଛୁଆମାନେ ଜୀବନ ବର୍ବାଦ କରୁଛନ୍ତି, ତାର ବିରୁଦ୍ଧରେ ସେମାନେ କହିବେ ନାହିଁ। କିନ୍ତୁ କୋଉଠି ଗୋଟେ ପ୍ରାର୍ଥନା ହେଉଛି, ତାହେଲେ ସେମାନେ ତାର ବିରୁଦ୍ଧରେ କହିବେ, ସେଠି କେମିତି ପ୍ରାର୍ଥନା ହେଲା, କାହିଁକି ପ୍ରାର୍ଥନା ହେବ, ସେଟା ଡୁବନ, ସେଟା ଲୁଥରାନ, ହଁ, धर्म परिवर्तन कर रहे हैं, ବିଦେଶୀ ପ୍ରଭୁ, ତାଙ୍କର ଏଇ ଲାଇବ୍ରେରୀ ହେଇଗଲା, ଆଙ୍କର ହେଇଗଲା। ଆରେ, ଏତେ ଅହଙ୍କାର! ଦାନିଏଲକୁ ଲୋକମାନେ ଅହଙ୍କାର ହେଇକରି ସିଂହ ଗାତରେ ପକାଇବା ପାଇଁ ପ୍ଲାନ୍ କଲେ। ମାତ୍ର ଯୋଉ ସିଂହ ଗାତରେ ତାଙ୍କୁ ପକାଇବା ପ୍ଲାନ୍ କରୁଥିଲେ, ସେ ସିଂହ ଗାତରେ ପକାଇଲା ପରେ ବି ଦାନିଏଲ ମରିନାହାନ୍ତି। କାରଣ ଦାନିଏଲ ପ୍ରାର୍ଥନା କରିବା ଗୋଟେ ବ୍ୟକ୍ତି ଥିଲେ, ଈଶ୍ୱରଙ୍କ ଉପରେ ଭରସା କରିବା ବ୍ୟକ୍ତି ଥିଲେ। କର ହାଲେଲୁୟା, ଆମେନ୍। କିନ୍ତୁ ଯୋଉ ଲୋକମାନେ ଦାନିଏଲକୁ ଗାତରେ ପକାଗଲା ପରେ ରାଜା ଆଜ୍ଞା ଦେଲେ, ଯେଉଁମାନେ ଦାନିଏଲକୁ ଛଳନା କରୁଥିଲେ, ଦାନିଏଲ ବିରୁଦ୍ଧରେ ଯାଉଥିଲେ, ତାଙ୍କୁ ଏ ଗାତରେ, ସିଂହ ଗାତରେ ପକାଯାଉ। ଆଉ ଯେତେବେଳେ ସିଂହ ଗାତରେ ପକାଗଲା, ଅଧା ନ ପଡୁଣୁ ସିଂହମାନେ ତାଙ୍କୁ ଫାଡ଼ିକି ଚିରିକି ଖାଇ ପକାଇଲେ। ଗାତ ଯେ ଖୋଳିବ, ବାଇବଲ ଲେଖା ହେଇଛି, ଗାତରେ ସେ ଫଳିବ, ସେ ପଡ଼ିବ ସେ। ଆଜି ଯୋଉ ଲୋକମାନେ ଅନ୍ୟର ଅନ୍ୟାୟ କରୁଛନ୍ତି, ଅହଙ୍କାର ହଉଛନ୍ତି, ଈର୍ଷା କରୁଛନ୍ତି, ଗାତରେ ସେମାନେ ପଡ଼ିବେ। ମାତ୍ର ଈଶ୍ୱରଙ୍କ ଲୋକମାନଙ୍କୁ ଡରିବା ଦରକାର ନାହିଁ। ଯଦି ଆପଣ ଗାତରେ କିଏ ଆପଣଙ୍କୁ ପକାଇଛନ୍ତି ବି, ଯଦି ପଡ଼ିଛନ୍ତି ବି, ଋଣର ଗାତ ହେଇପାରେ, ଅଭାବର ଗାତ ହେଇପାରେ, ଅନ୍ୟାୟର ଗାତ ହେଇପାରେ, ନିନ୍ଦା ତାଡ଼ନାର ଗାତ ହେଇପାରେ, ବିଦ୍ରୋହୀର ଗାତ ହେଇପାରେ, ଈଶ୍ୱର ଆପଣଙ୍କୁ ସେଠି ଉଠାଇବା ପାଇଁ ଯାଉଛନ୍ତି ଯୀଶୁଙ୍କ ନାମରେ। ତାଳି ଜୋରସେ ହେବାର ଅଛି ପ୍ରଭୁଙ୍କ ପାଇଁ। କାରଣ ଆପଣ ଗୋଟେ ପ୍ରାର୍ଥନା କରିବା ମା, ପ୍ରାର୍ଥନା କରିବା ବାପା, ପ୍ରାର୍ଥନା କରିବା ବିଶ୍ୱାସୀ, ପ୍ରାର୍ଥନା କରିବା ଗୋଟେ ବ୍ୟକ୍ତି ଅଟନ୍ତି। ଯୋଉ ବ୍ୟକ୍ତି ପ୍ରାର୍ଥନା କରିବା ବ୍ୟକ୍ତି, ପରମେଶ୍ୱର ତାକୁ ଉଠାଇବେ। ହାଲେଲୁୟା। କେତେ ଜଣ ମୋ ସହିତ ଅଛନ୍ତି? କହିବା ହାଲେଲୁୟା। ଦାନିଏଲ ଗୋଟେ ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ। Man of prayer. वो प्रार्थना करने वाला व्यक्ति था। वो एक दूसरे के बारे में विरोध में बात नहीं कर रहा था। ଆଜିକାଲି ଲୋକମାନେ କଣ ଦୁଃଖର ବିଷୟ, sorry to say that, कहने में अच्छा नहीं लगता है, लेकिन चल रहा है ऐसा। ଯେଉଁମାନେ ପ୍ରାର୍ଥନାର ଦାୟିତ୍ୱ, ତାଙ୍କୁ ସମାଜ ପାଇଁ ପ୍ରାର୍ଥନା କରିବାର ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ମଣ୍ଡଳୀର ଦାୟିତ୍ୱ ଯେଉଁମାନଙ୍କୁ ପ୍ରଭୁ ଦେଇଛନ୍ତି, ଚର୍ଚ୍ଚର ଦାୟିତ୍ୱ ପ୍ରଭୁ ଯେଉଁମାନଙ୍କୁ ଦେଇଛନ୍ତି, ମଣ୍ଡଳୀର ଦାୟିତ୍ୱ ଯେଉଁମାନଙ୍କୁ ପ୍ରଭୁ ଦେଇଛନ୍ତି, ସେମାନେ ପ୍ରାର୍ଥନା ନ କରି ଛକ କୋଣରେ ତା ବିଷୟରେ ଘଣ୍ଟା ଘଣ୍ଟା କଥା ହେଉଛନ୍ତି। ମାନେ କେତେ ଦୁଃଖର ବିଷୟ। କାଟି ଦେଇକି ତୁ କରିଯା। କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ।